ପ୍ରତିବର୍ଷ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଗଜଲକ୍ଷ୍ମୀ ପୂଜା ଏବଂ କୁମାରପୂର୍ଣ୍ଣିମା, କୁମାର ଉତ୍ସବ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି, କାରଣ କିଛି ପଞ୍ଜିକାରେ ଆଗାମୀ 6 ତାରିଖ ମାନେ ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା ଏବଂ କୁମାରପୂର୍ଣ୍ଣିମା ଲିପିବଦ୍ଧ ହୋଇଛି ଏବଂ କିଛି ପଞ୍ଜିକାରେ 7 ତାରିଖରେ କୁମାରପୂର୍ଣ୍ଣିମା ରହିଛି। ଏବଂ ଏ ଦ୍ୱନ୍ଦ୍ୱ ନିଶ୍ଚିତ ଭାବେ ଦୂର କରିବା ପାଇଁ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଚକ୍ରଧର କର। ଶ୍ରୀଯୁକ୍ତ କର ମହାଭାଗ, 6 ତାରିଖ ଗଜଲକ୍ଷ୍ମୀ ପୂଜା ଏବଂ କୁମାରପୂର୍ଣ୍ଣିମା ନା 7 ତାରିଖ, ଏହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ, କ'ଣ କହିବେ ଆପଣ?
ପ୍ରଥମେ ତ ଆପଣଙ୍କ ମାଧ୍ୟମରେ ଆପଣଙ୍କର ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ନମସ୍କାର କରୁଛି। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏଥିରେ ସ୍ପଷ୍ଟ ଯେ ଆମେ ଏଠି ଜାଣିବାର ଅଛି ଯେ ଆମେ ମୃଣ୍ମୟ ମୂର୍ତ୍ତି ପୂଜା କରିବା ନା ଚନ୍ଦ୍ର ପୂଜା କରିବା ନା କୁମାରୀମାନେ ଯେଉଁ ପୂଜନ କରିଥାନ୍ତି ମାଆଙ୍କ ପାଖରେ ସେ ପୂଜା କରିବା, ଅଥବା ଆମେ ମୃଣ୍ମୟ ମୂର୍ତ୍ତିଙ୍କ ସ୍ଥାନରେ ପ୍ରତିଷ୍ଠିତ ମୂର୍ତ୍ତି ବା ଆମର ଯେଉଁ ପୀଠ ଦେବୀ ପୂଜା କରିବା। ଏଥିରେ ଚାରୋଟି ଜିନିଷ ସ୍ପଷ୍ଟ ଅଛି। ତା ସହିତ ଆଉ ଗୋଟେ ସ୍ପଷ୍ଟ ମୁଁ କରିଦେବାକୁ ଚାହୁଁଛି, ଆମର କ୍ୟାଲେଣ୍ଡରର ଛୁଟି, ଏଟାକୁ ମଧ୍ୟ ସ୍ପଷ୍ଟ କରିଦେବାକୁ ଚାହୁଁଛି।
ଏଇ ଗୋଟିଏ ତ ଦ୍ୱନ୍ଦ୍ୱ ଯେ କ୍ୟାଲେଣ୍ଡରରେ ଛୁଟି 7 ତାରିଖରେ ଅଛି, କିନ୍ତୁ ପଞ୍ଜିକାରେ ରହିଛି ଗଜଲକ୍ଷ୍ମୀ ପୂଜା ଏବଂ କୁମାରପୂର୍ଣ୍ଣିମା 6 ତାରିଖରେ।
ଏଇ ଗୋଟେ ଆଜ୍ଞା, ଏଇ ଯେଉଁ କ୍ୟାଲେଣ୍ଡର ଛୁଟିଟି ସମସ୍ୟା କ୍ରିଏଟ୍ କରୁଛି ବୋଲି ମୁଁ ଅନୁଭବ କରୁଛି। ତେଣୁ ମୁଁ ଏଠି କହିବାକୁ ଚାହୁଁଛି ଯେ ଆମର ଧର୍ମଶାସ୍ତ୍ରୀୟ ପରମ୍ପରା ଅନୁସାରେ ଆମେ ଯଦି ମୃଣ୍ମୟ ମୂର୍ତ୍ତି ପୂଜା କରିବାକୁ ଚାହିଁବା, ସେଠି ସେ ସ୍ଥାନରେ ଆଚାର୍ଯ୍ୟମାନଙ୍କର ମତ ରହିଛି କୋଜାଗର କୃତି, ଅର୍ଥାତ୍ ଜାଗରିତ ହୋଇକି ପୂଜା କରିବା। ଯେ ଜାଗରିତ ଆମେ କେଉଁଦିନ ହେବା? ଯେଉଁଦିନ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ବିଦ୍ଧା ହୋଇ ପୂର୍ଣ୍ଣ ବ୍ୟାପ୍ତି ଥିବ। ତେଣୁ ପୂର୍ଣ୍ଣ ବ୍ୟାପ୍ତି ଯଦି ଆମେ ଦେଖିବାକୁ ଚାହିଁବା, ତାହେଲେ ଆସନ୍ତାକାଲି 6/10/2025 12:30 ପାଖାପାଖିରୁ ତିଥି ଆରମ୍ଭ ହେଉଛନ୍ତି ଏବଂ ମଙ୍ଗଳବାର ଦିନ 9:25 ବା 27 ପର୍ଯ୍ୟନ୍ତ ପୂର୍ଣ୍ଣ ରୂପେ ବ୍ୟାପ୍ତି ହେଉଛି। ତେଣୁ ଏଠି ସ୍ପଷ୍ଟ ହେଇଗଲା ଯେ ତିଥି ଆପଣଙ୍କର ଚତୁର୍ଦ୍ଦଶ ବିଦ୍ଧା ପୂର୍ଣ୍ଣମୀ ବା ରାତ୍ରି ବ୍ୟାପିନୀ ଆପଣଙ୍କର ଆସନ୍ତାକାଲି ରହୁଛି। ତେଣୁ ରହୁଛନ୍ତି ଯଦି ଚନ୍ଦ୍ର ପୂଜା ସଦା ସର୍ବଦା ସନ୍ଧ୍ୟାକାଳରେ ହେଇଥାଏ, କୁମାରୀ ଉତ୍ସବ ମଧ୍ୟ ସନ୍ଧ୍ୟାକାଳରେ ହେଇଥାନ୍ତି ଏବଂ ମହାଲକ୍ଷ୍ମୀଙ୍କ ପୂଜା ମଧ୍ୟ ପ୍ରଦୋଷ ପରେ ହୋଇଥାନ୍ତି। ତେଣୁ ଏଠି ସ୍ପଷ୍ଟ ହେଲା ଯେ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଆସନ୍ତାକାଲି ଆମେ ସମସ୍ତେ ଆମର କୁମାରୀ ଭଉଣୀମାନଙ୍କର ପୂଜା କରିବା ପାଇଁ ଆମେ କାଲି ଅନୁମତି ଦେବା। ତା ସହିତ ଚନ୍ଦ୍ର ପୂଜା କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ କାଲି ଆମେ ସମ୍ପୂର୍ଣ୍ଣ ରୂପେ କହିବା ସେମାନେ କରିବେ। ଏବଂ ଯେଉଁମାନେ ମୂର୍ତ୍ତି ପୂଜା କରୁଛନ୍ତି, ମୃଣ୍ମୟର ମୂର୍ତ୍ତି ଗଜଲକ୍ଷ୍ମୀ ନିର୍ମାଣ କରି, ଆମେ ଏଠି ସ୍ପଷ୍ଟ ଆଉ ଗୋଟେ କରିଦେବାକୁ ଚାହୁଁଛି ଯେ ଗଜଲକ୍ଷ୍ମୀ କ'ଣ? ଯଦି ଏଠି ଆପଣଙ୍କ ସହିତ ନାରାୟଣଙ୍କ ସହିତ ଲକ୍ଷ୍ମୀ ଥାନ୍ତେ, ତାହେଲେ ସେଠି ଆମେ ମହାଲକ୍ଷ୍ମୀ ବା ଲକ୍ଷ୍ମୀ କହିଥାନ୍ତି। ଏଠି ଯେହେତୁ ମା ଭଗବତୀ ଏକାକୀ ପୂଜିତ ହେଉଛନ୍ତି ଆଉ ହାତରେ ସେମାନେ ଦୁଇଟି ଗଜକୁ ଧାରଣ କରିଛନ୍ତି, ତେଣୁ ତାଙ୍କୁ ଆମେ ଗଜଲକ୍ଷ୍ମୀ ବୋଲି କହୁଛେ। ତେଣୁ ଗଜଲକ୍ଷ୍ମୀ ପୂଜନ ଏଟା କୋଜାଗରୀ କୃତ୍ୟ ହୋଇଥାଏ।
ଏବଂ ଗୋଟେ ପଟେ ରହୁଛି ଯେ ଶ୍ରୀମନ୍ଦିରରେ 7 ତାରିଖ ଦିନ କୁମାରପୂର୍ଣ୍ଣିମା, ଯେଉଁଟାକି ଉଦୟ ପର୍ବରେ ସେଠି ସୁଦର୍ଶନ ମହାପ୍ରଭୁଙ୍କର ଚାରି ଆଶ୍ରମ ବିଜେ ବିଧିବିଧାନ ମଧ୍ୟ ସମ୍ପନ୍ନ କରାଯିବ ଏବଂ 7 ତାରିଖ ଦିନ ଛୁଟି ମଧ୍ୟ ରହୁଛି। କେଉଁଠି ନା କେଉଁଠି ପଞ୍ଜିକା ଯଦି ଫଲୋ କରିଥାନ୍ତେ ତାହେଲେ ଛୁଟିଟା 6 ତାରିଖରେ ହେଇଥାନ୍ତା।
ନିଶ୍ଚିତ ସେ ଏଇଠି ସମସ୍ୟା କ୍ରିଏଟ୍ ହେଇଛି ଯେ କ୍ୟାଲେଣ୍ଡରରେ ଯେଉଁ ଛୁଟିଟି ରହିଛି ପୂର୍ବଦିନ, ତେଣୁ ଯେଉଁ ପିଲାମାନେ ପୂଜନ କରିବେ ସେମାନଙ୍କର ଯଦି ସ୍କୁଲ ବା ଅନ୍ୟ କେଉଁଠି ଯିବାର ଥିବ ସେମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତେଣୁ ଦ୍ୱନ୍ଦ୍ୱରେ ପଡ଼ିବା ଫଳରେ ଯେଉଁଦିନ ଛୁଟି ସେଦିନ ଉପବାସ କରିବେ। ସେମାନେ ଉପବାସ କରିବା ପାଇଁ ସାଧାରଣତଃ କଷ୍ଟ ହେଇଥାଏ ୱାର୍କିଂ ଡେରେ। ତେଣୁ ଏଥିପାଇଁ ଦ୍ୱନ୍ଦ୍ୱ ଟିକେ କ୍ରିଏଟ୍ ହେଇଛି। ଅଥବା ଆମେ ମୂର୍ତ୍ତି ପୂଜନକୁ ପୀଠ ସହିତ ପ୍ରାୟତଃ ମେଳେଇ ଦେଉଛନ୍ତି। ପୀଠ ପରମ୍ପରା ଭିନ୍ନ ଅଟନ୍ତି ଏବଂ ମୃଣ୍ମୟ ପରମ୍ପରା ଭିନ୍ନ ଅଟନ୍ତି।
ତାହେଲେ ସମସ୍ତେ 6 ତାରିଖ ଦିନ ପାଳନ କରିବେ। ଏବଂ ବଡ଼ କଥା, ଯେହେତୁ ଉଦୟ ପର୍ବରେ କୁମାରପୂର୍ଣ୍ଣିମା ରହିଛି ଏବଂ ପ୍ରତିପଦା ମଧ୍ୟ ସେଦିନ ରହୁଛି 7 ତାରିଖରେ, ହବିଷ୍ୟାଳୀମାନେ ସଂକଳ୍ପ କରିବେ 7 ତାରିଖ ଦିନ ବ୍ରତ କରିବେ, କାର୍ତ୍ତିକ ବ୍ରତ କରିବେ ଏବଂ କାର୍ତ୍ତିକ ମାସ ଆରମ୍ଭ ମଧ୍ୟ ସେଇଦିନ ହେଇଯିବ,
ସେଇଦିନ କାର୍ତ୍ତିକ ମାସ, ତାପରେ ଆମର ପୂର୍ଣ୍ଣିମା ବିଧ ଅନୁସାରେ ଆମର ସେଇଦିନଠୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଯେଉଁମାନେ ଆଶ୍ୱିନ ପୂର୍ଣ୍ଣିମାରୁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ମାଧ୍ୟମରେ ଯେଉଁମାନେ କାର୍ତ୍ତିକ ବ୍ରତ ଆଚରଣ କରିଥାନ୍ତି, ସେମାନେ ସେଇଦିନଠୁ ସଂକଳ୍ପ କରି ହବିଷ୍ୟାଳୀମାନେ ସେମାନେ ମଧ୍ୟ ପ୍ରାରମ୍ଭ କରିପାରିବେ।
ଆଶ୍ୱିନ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପ୍ରତିପଦା।
ସେଥିରେ କୌଣସି ତା ସହିତ ମଧ୍ୟ ମହାଲକ୍ଷ୍ମୀଙ୍କ ପୂଜାଙ୍କର ମଧ୍ୟ କୌଣସି ଆମର ସେଥିରେ ସମ୍ପୃକ୍ତ ନାହାନ୍ତି।
ଏବଂ ତୁଳସୀ ପୂଜା ମଧ୍ୟ ସେଇ
ତୁଳସୀ ବୃନ୍ଦାବତୀଙ୍କର ମଧ୍ୟ ପୂଜାର 7 ତାରିଖ, କାରଣ ସେ ତ କୃଷ୍ଣପ୍ରିୟା ଅଟନ୍ତି ନା, ତେଣୁ ତାଙ୍କର ମଧ୍ୟ ପୂଜନ ସେଇଦିନଠୁ ଆରମ୍ଭ ହୋଇଥାଏ।
ମାନେ 7 ତାରିଖ।
ଏଠି କେବଳ ଆମକୁ ଏତିକି ସ୍ପଷ୍ଟ କରିବାର ଅଛି ଯେ ପୀଠ ପରମ୍ପରା ମୃଣ୍ମୟୀ ପରମ୍ପରାଠୁ ଟିକିଏ ସାଧାରଣତଃ ଭିନ୍ନତା ରହିଥାନ୍ତି ଏବଂ ଦେଶାଚାର କୁଳାଚାର ମଧ୍ୟ ରହିଥାନ୍ତି, ନଗର ଆଚାର ରହିଥାନ୍ତି।
ନିଶ୍ଚିତ ନିଶ୍ଚିତ
ଆପଣ ଯେଉଁ ସ୍ଥାନରେ ରହୁଛନ୍ତି ତାର ମଧ୍ୟ ପରମ୍ପରା ରହିଥାଏ। ମନ୍ଦିର ଶ୍ରୀମନ୍ଦିର ପରମ୍ପରା ସହସ୍ର ବର୍ଷର ପରମ୍ପରା ଅଟନ୍ତି। ତାର ପରମ୍ପରା ଯେଉଁ ନିୟମ ଅନୁସାରେ ଆସିଛନ୍ତି ସେ ତଦନୁସାରେ ଚାଲିବେ। ତା ପାଇଁ ଆମେ ଆମର ଯେଉଁ ଚନ୍ଦ୍ର ପୂଜନ କରିବା, ଆମେ ଯେଉଁ କୁମାର ଉତ୍ସବ କରିବା, ଆମେ ଯେଉଁ ମହାଲକ୍ଷ୍ମୀଙ୍କର ମୃଣ୍ମୟ ମୂର୍ତ୍ତି ନିର୍ମାଣ କରି ପୂଜା କରିବା, ସେଥିରେ ଆମେ ଦ୍ୱିମତ ହେବା ଉଚିତ।
ନିଶ୍ଚିତ। ଆମେ ଦେଖିଥିଲେ ଶାରଦୀୟ ଦୁର୍ଗା ପୂଜା ଅବସରରେ ଯେତେବେଳେ ପୀଠରେ ଅଷ୍ଟମୀ ପୂଜା ଅର୍ଚ୍ଚନା ସମ୍ପନ୍ନ କରାଯାଉଥିଲା, ସେତେବେଳେ ମୃଣ୍ମୟୀ ମୂର୍ତ୍ତିଙ୍କର ସପ୍ତମୀ ପୂଜା ଅର୍ଚ୍ଚନା କରାଯାଇଥିଲା। କେଉଁଠି ନା କେଉଁଠି ନବମୀ ପରେ ବିଶ୍ରାମ ହୋଇଥିଲା ଏବଂ ତା ପରଦିନ ହିଁ ପୀଠରେ ବିଜୟା ଦଶମୀ ପାଳନ କରାଯାଇଥିଲା ଏବଂ ମୃଣ୍ମୟୀ ମୂର୍ତ୍ତିଙ୍କର ସମ ଭାବେ ବିଜୟା ଦଶମୀ ପାଳନ କରାଯାଇଥିଲା। ଏଠି ମଧ୍ୟ ଆସନ୍ତାକାଲି 6 ତାରିଖ ଆପଣଙ୍କର ଗଜଲକ୍ଷ୍ମୀ ପୂଜା ଅର୍ଚ୍ଚନା ସମ୍ପନ୍ନ କରାଯିବ ଏବଂ କୁମାରୀମାନେ ମଧ୍ୟ କୁମାରପୂର୍ଣ୍ଣିମା କୁମାର ଉତ୍ସବ ପାଳନ କରିବେ ଏବଂ 7 ତାରିଖ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଉଦୟ ପର୍ବ ଅନୁସାରେ କୁମାରପୂର୍ଣ୍ଣିମା ଶ୍ରୀମନ୍ଦିରରେ ପାଳନ କରାଯିବ 7 ତାରିଖ ଦିନ ଏବଂ 7 ତାରିଖ ହବିଷ୍ୟାଳି କାର୍ତ୍ତିକ ହବିଷ୍ୟାଳିମାନେ ସଂକଳ୍ପ କରିବେ, ବ୍ରତ ଆରମ୍ଭ କରିବେ ଏବଂ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।